ମା ତାରାତାରିଣୀ ଦେଖନ୍ତୁ, ତାରାତାରିଣୀ ଆମେ ଆସିକି ପହଞ୍ଚିଗଲୁ। ତାରାତାରିଣୀର ରୋପ୍ we ଏଇଟା। ତାରାତାରିଣୀ ରୋପ୍ we ଏଇଠିକି ଯିବେ। ପର୍ ହେଡ଼୍ ଯିବା ଆସିବା ପାଇଁ 60 ଟଙ୍କା ପଡ଼ୁଛି। ଏବେ 5:30 ପୂର୍ବରୁ ଆପଣଙ୍କୁ ଓହ୍ଲାଇବାକୁ ପଡ଼ିବ। ଯେତେବେଳେ ଚଢ଼ୁଛନ୍ତି ଉପରକୁ ଚଢ଼ନ୍ତୁ। ଚାରିଟା କ୍ୟାବିନ୍ ଅଛି, ଯାଉ ଦେଖନ୍ତୁ, ପାସ୍ କରୁଛନ୍ତି। ତାରାତାରିଣୀ ହୋଟେଲ ଲକ୍ଷ୍ମୀପ୍ରିୟା। ଏମିତି ସବୁ ଠିକ୍ ତାରାତାରିଣୀ ପାଖରେ। ଆମେ ତାରାତାରିଣୀ ରୋପ୍ ୱେକୁ ଯାଉଛୁ ସତ, ଯେଉଁ ରାସ୍ତା ଦେଇକି ଗଲୁ ମେନ୍ ପିଚୁରୁ ଯେଉଁ ଇଆଡ଼େ ଆମେ ଆସିଲୁ, ଏଇପରି ରାସ୍ତା ଗୋଟେ କେଉଁଠି ମିନିମମ୍ ଥରେ ରାସ୍ତା ହେବା ଦରକାର କି ଟାଇଲ୍ ଫାଇଲ୍ ପଡ଼ିଥିବା ରାସ୍ତା, କାହିଁ କିଛି ଜଣାପଡ଼ିଲାନି। ଏମିତି କ'ଣ ରୋପ୍ ରାସ୍ତା ଏହିପରି ହସୁଛୁ ଆମେ। ଠିକ୍ ଅଛି, ଟିକେ ଅବହେଳିତ ଅଛି। ଆଉ ମୁଁ ଶୁଣୁଛି କିଛି ନୂଆ ପ୍ରୋଜେକ୍ଟ ଆସିଛି, ସରକାରଙ୍କ ତରଫରୁ ନଜର ପଡ଼ିଛି। ଏ ହେ ହେ, ସିଆଡ଼ୁ ବୋଧେ ଆସୁଛି ରାସ୍ତାଟା ତାରାତାରିଣୀର। ଠିକ୍ ଅଛି, ଯାହା ବି ହଉ ଦେଖାହବ। ଏଣ୍ଟ୍ରାନ୍ସଟା ଭଲ ଅଛି। ତାରାତାରିଣୀ ନର୍ମାଲ ଟିକେଟ୍ 59 ଟଙ୍କା ବା 60 ଟଙ୍କା।
ରାସ୍ତା ଭିଡ଼ିଓ କରିଦିଅ।
ଆସିଲା ପରେ ରୋପୱେରୁ ରାସ୍ତା ଏଇଟା ନାଇଁ, ତାରିଣୀ ରୋପୱେ ଦେଖି, ତାରାତାରିଣୀ ରୋପୱେ। ଓକେ, ଆମେ ଯାଇଥିଲୁ ଯୋଉ ଏଠି ଏ ଯୋଉ କୋଲକାତା ସାଇନ୍ସ ସିଟି ପାର୍କରେ ଏମିତି ସିପୁ ଯାଇଥିଲୁ।
ସବୁ ବସିବେ।
ଓକେ, ଦେଖିବା ବର୍ତ୍ତମାନ ରୋପ୍ we.
ଏଇଠି ଦେଖ, ଇଏ ଷ୍ଟାର୍ଟ ହବ ଗାଡ଼ି।
ଯାହା ହଉ, କୋଭିଡ ଗାଇଡ଼ଲାଇନ୍ ଭିତରେ ବି ସବୁ ଠିକଠାକ ଅଛି। ଏକ, ଦୁଇ, ତିନି, ଚାରିଟା ବକ୍ସ ନାଇଁ? ଏକ, ଦୁଇ, ତିନି, ସେଠି ଗୋଟେ ଚାରି। ଚାଲିଲା ରୋପ୍ we. ଏଇଟା ପାୱାର ସେକ୍ଟର ଘଣ୍ଟା। ହାତ ହଲେଇ ଦିଅ, ହାତ ହଲେଇ ଦିଅ ଧନ। ବର୍ତ୍ତମାନ ରଞ୍ଜନ, ଚିନୁ ଇଏ ଗଲେ। ଇଏ ତାର ଟେକ୍ନିକ୍ ସିଷ୍ଟମଟା। ଓକେ। ଓହୋ, ହଁ, ଯିଏ ଚାହିଁବେ ଆସିକି ବଢ଼ିଆ ରୋପ୍ ୱେର ମଜା ନେବେ, ତାରାତାରିଣୀରେ ମାଆଙ୍କୁ ଦର୍ଶନ କରିବେ, ୟାର ବି ଏନ୍ଜୟ କରିବେ। ଏଠି କ୍ୟାମେରା, CCTV camera ମଧ୍ୟ ଲାଗିଛି। ସବୁ ସୁରକ୍ଷା ବ୍ୟବସ୍ଥା, ପରିଷ୍କାର ପରିଚ୍ଛନ୍ନତା ବି ରହିଛି। ଦେଖନ୍ତୁ, ଚଲ। କସ୍ତୁ।
ରେକର୍ଡିଂ କର, ରେକର୍ଡିଂ।
ଆମର ବି ଅନ୍ ହେଇଗଲା।
ରଖୁଛି ନା ଆଉ କଣ? ରେକର୍ଡିଂ କଲେ ସିନା। ରେକର୍ଡିଂ କର।
ଆମ ରୋପ୍ we ହେଇଗଲା ଏଇଟା। ଆମେ ବି ବର୍ତ୍ତମାନ ରୋପ୍ we ଛାଡ଼ିଲୁ। ଦେଖନ୍ତୁ ରୋପ୍ we system. ମା ତାରାତାରିଣୀ ପୀଠ। ଓହୋ, ଜୟ ମା ତାରାତାରିଣୀ, ମା ତାରାତାରିଣୀ। ଯାହା ମତେ ବି ଦେଖାଯାଉନଥିଲା, କ୍ୟାମେରା ପଡ଼ିଗଲେ ଗୁଣ୍ଡ ହେଇଯିବ ତ ଫେରି ପାଇବିନି ଆଉ, ନାଇଁ ଭାଇ? ତଳଟା ଦେଖନ୍ତୁ, କାଚଟା ଟିକେ ଟ୍ରାନ୍ସପରେନ୍ସି ଦରକାର ନାହିଁ। ଏ ସହର ଆଉ ଗୋଟେ ଆମକୁ ଏଠି ପାସ୍ କଲା ରୋପ୍ we. ସେଇଠି ଗୋଟେ ନଦୀ ଯାଇଛି ବୋଧହୁଏ, ଋଷିକୁଲ୍ୟା ନଦୀ। ସୁନ୍ଦର ଅନୁଭୂତି ଏଇଟା ଆମର। ଆଉ ତାରାତାରିଣୀ, ମା ତାରାତାରିଣୀଙ୍କ ପୀଠକୁ ଆମେ ଯାଉଛୁ ଏଇଠି ଏଇ ମାଧ୍ୟମରେ। ଦେଖନ୍ତୁ, ମା ତାରାତାରିଣୀଙ୍କ ପୀଠ ସେଇଟା, ଏଇଟା।
ରୋପ୍ ୱେର ମଜା ନିହାତି ନିଅନ୍ତୁ ମା ତାରାତାରିଣୀଙ୍କ ପୀଠ ଆସିବା ପାଇଁ। ଏହା ଗୋଟେ ଅସୁବିଧା ମୋ ମତରେ କି ଆମକୁ ଯିବା ଆସିବା ପାଇଁ ଏଥିରେ ଦିଆଯାଇଛି 60 ଟଙ୍କାର ଗୋଟେ 59 ଟଙ୍କାର ଦିଆଯାଇଛି ସୁବିଧା ଯେ ଯିବା ଆସିବା କରିବେ 5:30 ପୂର୍ବରୁ। କିନ୍ତୁ ମାତ୍ର ସେଠି ମଧ୍ୟ ବସ୍ର ସୁବିଧା ଥିଲା, ବସ୍ରେ ମଧ୍ୟ ଯାଇକି ଆସିପାରିଥାନ୍ତେ। କିନ୍ତୁ ଆମର ଇଚ୍ଛା ଥିଲା କି ଆମେ ରୋପ୍ ୱେରେ ଚଢ଼ିଥାନ୍ତୁ ଏବଂ ବସ୍ରେ ଓହ୍ଲେଇଥାନ୍ତୁ, ଆମର ଏଇ ଇଚ୍ଛାଟା ଥିଲା। ଯାହା ହଉ, ବୋଧହୁଏ ଏଇଟା ସ୍ଲୋ ଏଇଥିପାଇଁ ହେଲା କି ସେଠି ଆଉ ଗୋଟେ ଡେଷ୍ଟିନେସନ୍, ସେ ଯେଉଁ ପ୍ରଥମ ପଏଣ୍ଟରେ ଗୋଟେ ବସ୍ ଯେହେତୁ ପହଞ୍ଚିଲା, କ୍ୟାବିନଟା ସେଇଟା ଟିକେ ସ୍ଲୋ ଅଛି। ସେଇଟା ସେଠି ପହଞ୍ଚିବ ଆଉ ଅନ୍ୟ କଷ୍ଟମର୍ସ ମାନେ, ଭିଜିଟର୍ସ ମାନେ ସେଠି ବସିଲା ପରେ ପୁଣି ଷ୍ଟାର୍ଟ ହେବ, ଇଏ ପୁଣି ଉପରକୁ ଧୀରେ ଧୀରେ ଉଠିବ, ସେଥିପାଇଁ ସ୍ଲୋ ହେଉଛି। ଯେମିତି ଏଠି ଗୋଟେ ଏପଟୁ ପାସ୍ କଲା। ଏଇଟା ଦେଖନ୍ତୁ, ଏଇଟା ଅଧା ରାସ୍ତାରେ ବି ରହିଲା ଏଇଠି। ପୁଣି ସେମାନେ ଯେତେବେଳେ ଯାତ୍ରୀ ବସିପାରିବେ, ବସିଲା ପରେ ପୁଣି ଷ୍ଟାର୍ଟ ହେବ। ତ ସିଆଡ଼ୁ ସିଏ ଯେତେବେଳେ ଆଗକୁ ପିକଅପ୍ ନେବେ, ତ ଆମେ ବି ମଧ୍ୟ ଅଟୋମେଟିକାଲି ପିକଅପ୍ ନେବୁ। That two ଏଇଟା ରସିଟା ହିଁ ଚାଲୁଛି ଏବଂ କ୍ୟାବିନଟା ତାର ଲକ୍ ହେଇକି ରହୁଛି। ଏଇ ଯେଉଁ ଦେଖନ୍ତୁ, ଏଇଟା ହେଉଛି ତାରାତାରିଣୀ ପୀଠ। ଓହୋ, ବହୁତ ବଢ଼ିଆ ପବନ, ଗୋଟେ ସୁନ୍ଦର ଅନୁଭୂତି ରହୁଛି। ଏତେ ପାହାଡ଼, ଘଞ୍ଚ ସବୁଜ ବନାନୀ। ଯାହା ହଉ, ଏଥିପାଇଁ ଗୋଟେ ସୁବିଧା କି ଯାତ୍ରୀମାନଙ୍କ ପାଇଁ ରଖାଯାଇଛି emergency contact number. Cabin number 4 ଆମେ ବସିଛୁ। 100 ହଉ, ଆମ୍ବୁଲାନ୍ସ ହଉ, କଣ୍ଟାକ୍ଟ ଏନି ଅଫିସିଆଲ୍ସ ନମ୍ବର ହଉ, ହସ୍ପିଟାଲ ନମ୍ବର ହଉ, ତ ତେଣୁ ସେସବୁ ସୁବିଧା ରଖାଯାଇଛି। ନଦୀ କୂଳରେ ଦେଖନ୍ତୁ, ପାଣି ଟିକେ କମ୍ ଅଛି। ଠିକ୍ ଅଛି। ଶୁଣିଥିଲି ତାରାତାରିଣୀ ପୀଠର କିଛି ଉନ୍ନତିକରଣ ହୋଇଥିଲା। ଏବେ ମୁଁ ଗଲେ ଉପରକୁ ମାଙ୍କର ଦେଖିବି, ମୁଁ ସବୁ ଭିଡ଼ିଓରେ ଡିଟେଲ୍ସ ସବୁ କହିବି। ନୂଆ ଛୋଟ ୟୁଟ୍ୟୁବର ଆମେ, ଆମର ସେତେ ଅଭିଜ୍ଞତା ନାହିଁ, ଏଡ଼ିଟିଂ ନାହିଁ, ତ ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ଆମେ କହୁଛୁ, ଆମେ ଅଳ୍ପ ବୋଧହୁଏ କହିଦେଉଛୁ। ଆମ ଓଡ଼ିଆ ସଂସ୍କୃତି, ଆମର ସୌନ୍ଦର୍ଯ୍ୟକରଣ ମାନେ ସବୁ ଜାଗା ମାନଙ୍କର, ଟୁରିଜିମ୍ ପର୍ଯ୍ୟଟନ ସ୍ଥଳ ମାନଙ୍କର ଆପଣ ଆସିକି ନିଜେ ସବୁ ଦେଖିଦିଅନ୍ତୁ। ଦେଖନ୍ତୁ, ଆମ ପ୍ରଥମ ଡେଷ୍ଟିନେସନ ପଏଣ୍ଟ କେତେ ଦୂରରେ ଅଛି। କସ୍ତୁ ଆଉ ମୁଁ ଏଥିରେ ଆମେ ଯାଉଛୁ ଦୁଇ। ସେପଟରେ ଆଗ କ୍ୟାବିନରେ ପଳେଇଛନ୍ତି ଚିନୁ ଆଉ ସାଙ୍ଗମାନେ ଅନ୍ୟ ପଳେଇଛନ୍ତି, ମହାନ୍ତି, ବାକି କିଏ ରଞ୍ଜନ, ଏସବୁ ଯାଇଛନ୍ତି। ଆମେ କ୍ୟାବିନ ନମ୍ବର 4ରେ ଅଛୁ। ଦେଖନ୍ତୁ, ପୁଣି ଘାଟି କେମିତି ଉଠି ଉଠି ଚାଲିଛି। ଆଉ ଏଇଟା ବୋଧେ ଲାଷ୍ଟ ପଏଣ୍ଟ ଆମର। ଏଇଟା ହେଉଛି ବର୍ତ୍ତମାନ ଲାଷ୍ଟ ପଏଣ୍ଟ। ଡାଳପତ୍ର ଦେଖନ୍ତୁ। ଉଠିଗଲୁ ଆମେ। ଯାହା ହଉ, ତାରାତାରିଣୀ ପୀଠକୁ ମାଆଙ୍କର ଆସିବା ପାଇଁ, ଦର୍ଶନ କରିବା ପାଇଁ ଯାତ୍ରୀଙ୍କ ପାଇଁ ତିନିଟା ରାସ୍ତା ରଖାଯାଇଛି। ରୋପ୍ ରଖାଯାଇଛି, ବସ୍ ମଧ୍ୟ ସୁବିଧା ରଖାଯାଏ ଏବଂ ଚାଲିକି ଆସିବା ପାଇଁ ମଧ୍ୟ ସୁବିଧା ଅଛି। ତାର ସିଡ଼ି। ଓକେ, ଆମେ ଏବେ ଲ୍ୟାଣ୍ଡ କଲୁ, ଓହ୍ଲେଇଲୁ। ଓକେ, ଏଲୁ ରୋପୱେ ପର 59 ଟଙ୍କା ନାଇଁ? କୁଆ ଗଲ? ରୋପୱେରୁ ଆସିଲା ପରେ ପୁରା ଉପର କାମ ଚାଲିଛି, ତାର ଅଲଗା ସବୁ ଯୋଜନା ତଳ ଅଛି ସବୁ। ରାସ୍ତା ହେଇଥିବ ଜଣା ପଡ଼ୁନି। ଉପରକୁ ଆମେ ଆସିଲୁ, କାମ ଚାଲିଛି। ଏଟା ଯାତ୍ରୀଙ୍କ ପାଇଁ ଛାଇ ଆଉ ଭଲ ମନ୍ଦ ସୁରକ୍ଷା, ଏସବୁ କାମ ହେଇଯାଇଥିଲା, ପୁଣି ଅନ୍ୟାନ୍ୟ କାମ ହେଉଛି। ତାରାତାରିଣୀ ମାଙ୍କର ପୀଠ ଏଠି ବୋଧେ ଆରମ୍ଭ ହେଲା ଏଣ୍ଟ୍ରି ପଏଣ୍ଟ। ଧାଡ଼ି ଦର୍ଶନ। ଏ ମାଙ୍କଡ଼ ମାନେ ହେଉଛନ୍ତି ଏହାର ସୌନ୍ଦର୍ଯ୍ୟ ତାରାତାରିଣୀ ପୀଠ। ଗେଟ୍ଟା ଏଇଟା ଗୋଟେ ପ୍ରାଣୀଙ୍କ ଦର୍ଶନ ଶ୍ରଦ୍ଧାଳୁ ନିମନ୍ତେ କୋଭିଡ ଗାଇଡ଼ଲାଇନ୍ କରାହେଇଛି ସବୁ।
ଦେଖନ୍ତୁ, ପଥରରେ ତିଆରି ହେଇଛି, ଫୁଲ ସଜା ହେଇଥିଲା ବି, କ'ଣ ଗୋଟେ ଥିଲା ବୋଧହୁଏ। ମନ୍ଦିରର ମୁଖ୍ୟ ମନ୍ଦିର ତ ଭଲ କାରୁକାର୍ଯ୍ୟ ହେଇଛି, ପଥରର କାରୁକାର୍ଯ୍ୟ ମାନ। ମାଙ୍କଡ଼ ମାନେ ଏଠି ବହୁତ ଅଧିକା। ଏତେ ସୌନ୍ଦର୍ଯ୍ୟ କ'ଣ ହେଇ କ୍ୟାମେରାଟା କ'ଣ ସେଠି ଭାଙ୍ଗିଗଲାଣି। ସେଇଟା ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଯାହା ହଉ ସୁନ୍ଦର। ଆସନ୍ତୁ ଆପଣ କେବେ ବୁଲିକି ଦେଖିକି ଯାଆନ୍ତୁ। ଆସିକି ବୁଲିକି କେବେ ଦେଖିକି ଯାଆନ୍ତୁ। ମନ୍ଦିର କାରୁକାର୍ଯ୍ୟ ହେଇଛି। ମାଙ୍କଡ଼ ଛୁଆଟି ଏଠି ଭାରି ଖୁସିରେ ଖେଳୁଛି। ଆମେ ଯେବେ ଛୋଟ ଆସିଥିଲୁ, ସେତେବେଳେ ମାଙ୍କଡ଼ଙ୍କୁ ଦେଖିଥିଲୁ। ଯାହା ହଉ, ଏବେ ଅତ୍ୟାଧୁନିକ ପାଇଁ ଲାଇଟ୍ ଆରେଷ୍ଟ ମଧ୍ୟ କରାହୋଇଛି। ଦେଖନ୍ତୁ, ଘଡ଼ଘଡ଼ି ଚଡ଼ଚଡ଼ି ରଖିବା ପାଇଁ ପାହାଡ଼ ଉପରେ ଯେହେତୁ। ଏ ଗୋଟେ ଦ୍ୱାର। ଇଏ ହେଉଛି ଗୋଟେ ତାରାତାରିଣୀ ପୀଠରେ ମାନସିକ ବ୍ରତ ବାନ୍ଧିଲେ ମାନସିକ ପୁରା ହୁଏ ବୋଲି ଗୋଟେ କଥା ଅଛି। ତେଣୁ ଆମ ବନ୍ଧୁମାନେ ବାନ୍ଧୁଛନ୍ତି, ଆମେ ମଧ୍ୟ ମାନେ ତାକୁ ମାନୁ ବା ଏଇ କଥା ମାନୁ, କଳ୍ପବୃକ୍ଷ ବୋଲି। ଏଇଟା ହେଉଛି ତାଙ୍କର ମୁଖଶାଳା ସହ ମନ୍ଦିର, ଅତି ସୁନ୍ଦର ଲାଗୁଛି ତାରାତାରିଣୀ ମନ୍ଦିର। ବର୍ତ୍ତମାନ କୋଭିଡ ଯୋଗୁଁ ଏଇଠି ଦୀପ ଜଳା ହେଉଛି। ଚିନୁ ଆମର ଡାକୁଛି, ଆମ ସମସ୍ତ ପାଇଁ ଡାକିଦଉ ପ୍ରଭୁ। ବସିବେ ଆଉ କ'ଣ, ତାପରେ ଡାଇରେକ୍ଟ ପଳେଇବେ।
ବସିଯିବ ଯେତିକି ସମୟ ଗାଡ଼ିରେ ସେଇଟା ବସିବା ହେଇଯିବ।
ଏଇଠି କ'ଣ ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି ଅଣ୍ଡର, ଦେଖନ୍ତୁ। ବଢ଼ିଆ ଭିଉଟା, ନଦୀ କୂଳରେ ଅଛି। ଏଇଟା ତାର ହେଇ ଦେଖନ୍ତୁ, ପାହାଚ ସିଡ଼ି ସବୁ ହେଇଛି ସେଠି ହେବ। ଇଏ ମନ୍ଦିର ତାର ଜନବସତି ତାରାତାରିଣୀର। ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏଇଟା ତାର ହୋମ ବା ଯେଉଁ ଯଜ୍ଞ କୁଣ୍ଡ, ଯଜ୍ଞ ବେଦୀ। ପାଖକୁ ଭୋଗ କରିକି ଆସିବ ଆଉ ଏଠି ମାଉସୀଙ୍କ ପାଖକୁ ଦହିଟା ନ ପିଇବ, ଇଏ ଭଲ ଲାଗିବନି। ତେଣୁ ଏ ତାରାତାରିଣୀଙ୍କ ପାଖରେ ଏ ଯେଉଁ ଦହି, ଏଇଟା କୋଉ କ'ଣ ଢଙ୍କ ଦହି, ଢଙ୍କ ଦହିଟେ ପିଇବ। ଠିକ୍ ଅଛି, ଆଉ ଆସନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ଦହି ପିଇକି ଯାଆନ୍ତୁ। କିଛି ଆବଶ୍ୟକତା ନାହିଁ, ଶୌଚାଳୟ ସେପଟେ ଅଛି। ଯାଉ, ଆମେ ଏବେ ଖସିଗଲୁ। ଦେଖନ୍ତୁ, ତାରାତାରିଣୀର ରୋପ୍ ୱେରୁ ଖସା ହେଲା। ବର୍ତ୍ତମାନ ଅଧାରେ ଆମେ ପହଞ୍ଚିଲୁ। ତାର ଦିଗବାରେଣୀ ପାଇଁ, ପବନର ସ୍ପିଡ୍ ମାପିବା ପାଇଁ ୱିଣ୍ଡ ଅଛି। ତାର ନିରାପଦ ସବୁ ରଖାଯାଇଛି ସିକ୍ୟୁରିଟି ସିଷ୍ଟମ୍ ପାଇଁ। ନର୍ଭସ୍ ନ ହେବା ପାଇଁ କଷ୍ଟମରଙ୍କ ପାଇଁ ବା ଯାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରକାର ହେଲ୍ପଲାଇନ୍ ନମ୍ବର ସବୁ ଅଛି। ଆଉ ଗୋଟେ କଣ ଭାଇନା ଜଣେ ଆସୁଛନ୍ତି, ବୁଢ଼ା ମଉସା ଆଜ୍ଞା। ହଉ।
डेरिङ डेरिङ म थाहा छ डेरिङ।
ରହିଲେ ଅସୁବିଧା।
ଏଇ ଯୋଉ ଅଧା ରାସ୍ତାରେ ରହିଛି, ଏଇ ଯୋଉ ଅଧା ରାସ୍ତାରେ ରହିଛି, ବୋଧହୁଏ ସେପଟୁ ଜଣେ ଯୋଉ ଷ୍ଟାର୍ଟିଂ ପଏଣ୍ଟରୁ କେହି ଜଣେ ଆଉ ଜଣେ କ୍ୟାବିନରେ ଷ୍ଟାର୍ଟଅପ୍ ନେଉଛନ୍ତି। ଦାଟୁ ସେ ତାଙ୍କୁ ବସିବା ପାଇଁ ଯୋଉ 2-4 ସେକେଣ୍ଡର ସମୟ ଦରକାର ତାଙ୍କୁ ପ୍ରିପାରେସନ୍ ପାଇଁ। ସେପଟୁ କଲ୍ ହେଲେ ପୁଣି ମେସିନ୍ ଚାଲିବ, ତାର ରୋଟେଟିଂ ଯୋଉ ହ୍ୱିଲଟା ଚାଲିଲା ପରେ ପୁଣି କ୍ୟାବିନଟା ତଳକୁ ତଳକୁ ଖସିବ। ତ ସେଇ ସମୟରେ ସେଇଟା ବି ଉପରକୁ ଉଠିବ। ଏଇଟା ହେଉଛି ତାର ଭଲ ଭ୍ୟୁଟା। ତାରାତାରିଣୀର ସେ ଯୋଉ ମ୍ୟୁନିସିପାଲିଟି ବା ତାର ଜନବସତି ଏଟା ଅଛି, ବହୁତ ଡେଭଲପ୍ ଅଛି। ନଦୀ କୂଳରେ ଅଛି। ତାର ମାନବ ସଭ୍ୟତାଟା ବହୁତ ସବୁଜ ବନାନୀ ଅଛି। ରାସ୍ତା ସବୁ ତାର ଯୋଉ ସିଡ଼ି, ପାଦ ଚଲା ପାହାଚ, ସେଇ ସବୁ ଜଙ୍ଗଲ ଭିତରେ ଅଛି। କହନ୍ତି କି ହଜାରେ ପାହାଚ ରହିଛି ମା ତାରାତାରିଣୀଙ୍କ ମନ୍ଦିରକୁ ଯିବା ପାଇଁ ହେଲେ। ଏବେ ଆଧୁନିକତା ସହିତ ଆମେ ରୋପୱେରେ ଆସିଲୁ ସତ, ତଥାପି ତାର ଅନୁଭୂତି ସୂର୍ଯ୍ୟ ପଡୁଛି ରେ।
ଯାଉନ।
ଇଏ ଭଲ ସିଷ୍ଟମ ଥିଲା ଆମର ରୋପ୍ we, ବର୍ତ୍ତମାନ ସରିବା ସମୟ ହେଲା। ଯଦି ପ୍ରଶାସନ ଏମିତି କରିଥାନ୍ତା କି ଆମେ ରୋପ୍ ୱେରେ ଉପରକୁ ଚଢ଼ିଥାନ୍ତୁ ଆଉ ଓହ୍ଲେଇଲା ବେଳକୁ ବୋଧହୁଏ ବସ୍ରେ ଓହ୍ଲେଇଥାନ୍ତୁ, ବା ବସ୍ରେ ଆମେ ଚଢ଼ିଥାନ୍ତୁ, ମାଆଙ୍କୁ ଦର୍ଶନ କଲା ପରେ ପୁଣି ରୋପ୍ ୱେରେ ଓହ୍ଲେଇଥାନ୍ତୁ। That two ଗୋଟେ ଭିଜିଟର ଯଦି ଦୁଇ ଦୁଇଟା ସୁବିଧାର ଉପଭୋଗ କରିଥାନ୍ତା, ବୋଧହୁଏ ଆହୁରି ଭଲ ଅନୁଭବ କରିଥାନ୍ତା। ତେଣୁ ପ୍ରଶାସନ ତାର ସୁବିଧା ଆଉ କ'ଣ ହେଇପାରିବ ଦେଖୁ। ବହୁତ ମେଣ୍ଟେନାନ୍ସ କାମ ହେଇଛି, ଯଥାଶୀଘ୍ର ସରିଯାଉ। ଆମେ ଆଉ ଥରକୁ ଆସିଲା ବେଳକୁ ନିହାତି ଅତି ଭଲରୁ ଭଲ ଅବସ୍ଥାଟା ମା ତାରା ତାରିଣୀଙ୍କର ଦେଖିବୁ। ଏହା ହିଁ ଆମର ଆଜି ପାଇଁ ଅନୁଭୂତି। ରହୁଛୁ। ଏଠି ପ୍ରସ୍ଥାନ।